ରାଜ୍ୟକୁ ପୁଣି ପଶ୍ଚିମା ଝଡ଼ର ବିପଦ। ଆସନ୍ତାକାଲିଠାରୁ ବିଭିନ୍ନ ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ଦେଶର ଉତ୍ତର ପଶ୍ଚିମ ଭାଗରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ବର୍ଷା ହେବାକୁ ରହିଥିବା ବେଳେ 25ରୁ ବର୍ଷାର ପରିମାଣ ବଢ଼ିବ। ସେଭଳି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଚେତାବନୀ ମଧ୍ୟ ଜାରି କରାଯାଇଛି। ପୁଣି 25ରେ ଆସୁଥିବା ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟକୁ ଭିଜାଇବ। ଅଧିକ ସୂଚନା ଏ ବାବଦରେ ନେବା ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କେତେ ପ୍ରଭାବ ରହିବ ଏବଂ କେତେ ସମୟ ପାଇଁ ପ୍ରଭାବ ରହିବ ଏ ପଶ୍ଚିମା ଝଡ଼ର, ସେ ସମ୍ପର୍କରେ କିଛି ସୂଚନା ଯଦି ରହିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୋଷ୍ଟଲି ଯଦି ଆପଣ ଦେଖିଥିବେ ତେବେ ପ୍ରତ୍ୟେକ ବର୍ଷ ଏଇ ପଶ୍ଚିମା ଝଡ଼ର ପ୍ରଭାବ ରହିନଥାଏ, କିନ୍ତୁ ଚଳିତ ବର୍ଷ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଶୀତ ଦିନ ସାରା ୟାର ପ୍ରଭାବ ରହିଥିଲା ଏବଂ ବିଶେଷ କରି ୟାର ପ୍ରଭାବ ଜାନୁଆରୀ ମାସ ଶେଷ ପରଠୁ ଅର୍ଥାତ୍ ଫେବୃଆରୀ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ରହିଛି। ଯାହା କୁହାଯାଉଛି ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ଝଡ଼ର ପ୍ରଭାବ ରହିଛି, ତାର ପ୍ରଭାବ କେଉଁଠି ନା କେଉଁଠି ଓଡ଼ିଶା ଉପରେ ପଡ଼ୁଛି ଏବଂ ଯେହେତୁ ଓଡ଼ିଶା ଉପରେ ପଡ଼ୁଛି, ବିଗତ ସପ୍ତାହରେ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇଥିଲା। ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ପୁଣି ଥରେ କୁହାଯାଉଛି ଯେ 24 ତାରିଖରୁ ରାଜ୍ୟରେ ବର୍ଷା ହେବ। ତା ସଙ୍ଗେ ସଙ୍ଗେ 24ରୁ ବର୍ଷା ହେବା ପରେ ବି ଆପଣଙ୍କୁ କହିପାରିବି ସେ ବର୍ଷାର ପରିମାଣ ବା ସେଇ ବର୍ଷା ଲାଗି ରହିବ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ। କାରଣ ପଶ୍ଚିମ 25 ତାରିଖ କଥା ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ ରହିଛି ତା ପ୍ରଭାବରେ ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବ ଏବଂ ଆସନ୍ତାକାଲି ବି ହେବ। କିନ୍ତୁ ପଶ୍ଚିମ 25 ତାରିଖରୁ ହିମାଳୟ ଏବଂ ତା ଆଖପାଖ ପଶ୍ଚିମାଞ୍ଚଳରେ ଏକ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହେବ ଏବଂ ତାର ପ୍ରଭାବ ବି ରହିବ, ଯେଉଁ ପ୍ରଭାବଟା କି ପାଖାପାଖି 25, 26 ଏବଂ 27 3 ଦିନ ଧରି ଲାଗି ରହିବ। ତେଣୁ ମୋଟାମୋଟି ଆପଣଙ୍କୁ କହିପାରିବି ଶୀତ ତ ଚାଲିଯାଇଛି, କିନ୍ତୁ ପାଣିପାଗ ବିଭାଗର ବିଭିନ୍ନ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ସମ୍ପୂର୍ଣ୍ଣ ଫେବୃଆରୀ ମାସ ଶେଷ ଏବଂ ମାର୍ଚ୍ଚ ମାସ ଆରମ୍ଭ ପର୍ଯ୍ୟନ୍ତ, ମାର୍ଚ୍ଚ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ କହିପାରିବି ଏଇଭଳି ଭାବରେ ରାଜ୍ୟରେ ଖରା ତ ଲାଗି ରହିବ, ଦିନ ସମୟରେ ଗୁଳୁଗୁଳି ବି ରହିବ, କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ କୋଉଠି ନା କୋଉଠି ରହିବ। କାରଣ ଶୀତ ଯଦିଓ ଆପଣଙ୍କୁ କହିପାରିବି ଶୀତର ମାତ୍ରା ବର୍ତ୍ତମାନ କମିଯାଇଛି, କିନ୍ତୁ ଶୀତ ସମ୍ପୂର୍ଣ୍ଣ ରୂପେ ଅପସରି ଯାଇନାହିଁ। ସକାଳ ସମୟରେ ଆପଣ ଦେଖୁଥିବେ କିଛି କିଛି ଜିଲ୍ଲାରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆଜି ବି ଦେଖିବାକୁ ମିଳିଥିଲା। ତେଣୁ କୁହୁଡ଼ିର ମାତ୍ରା ଅଧିକ ନାହିଁ, ଭିଜିବିଲିଟି ରହୁଛି, କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି ଏବଂ ତା ପ୍ରଭାବରେ ଆପଣଙ୍କୁ କହିପାରିବି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବିଚ୍ଛୁରିତ ଭାବରେ ବର୍ଷା ହେବ ଏବଂ କିଛି ସ୍ଥାନରେ ଅତ୍ୟଧିକ ବି ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।